Hello everyone, welcome to our channel. ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ବହିର ପ୍ରାଚୀନ ରୋମ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇ ବିଷୟର ପ୍ରାଚୀନ ରୋମୀୟ ସଭ୍ୟତାର ପୃଷ୍ଠଭୂମି ତଥା ପ୍ରାଚୀନ ରୋମ୍ ସଭ୍ୟତାର ସାମାଜିକ ଜୀବନ ଉପରେ ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରାଚୀନ ରୋମ୍, ଯେକୌଣସି ସଭ୍ୟତା ହେଉ, ଆମେ ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛୁ ଆମ ଚ୍ୟାନେଲରେ। ଗୋଟେ ହେଉଛି ମିଶରୀୟ ସଭ୍ୟତା ଏବଂ ଆଉ ଗୋଟିଏ ହେଉଛି ମେସୋପୋଟାମିଆ ସଭ୍ୟତା। ଏହି ଦୁଇ ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା ନା ଏହି ନଦୀ ଅବବାହିକାରେ ହିଁ ଗଢ଼ି ଉଠିଥିଲା। ଠିକ୍ ସେହିପରି ପ୍ରାଚୀନ ରୋମ୍ ସଭ୍ୟତା ମଧ୍ୟ ନଦୀର ଅବବାହିକାରେ ବା ନଦୀ କୂଳରେ ଗଢ଼ି ଉଠିଥିଲା। ତ ଯଦି ଆମେ ଦେଖିବା ମିଶରୀୟ ସଭ୍ୟତା କଥା, ତା ମିଶରୀୟ ସଭ୍ୟତା ଗଢ଼ି ଉଠିଥିଲା ନୀଳ ନଦୀ କୂଳରେ, ଆଫ୍ରିକାର ନୀଳ ନଦୀ କୂଳରେ। ମେସୋପୋଟାମିଆ ସଭ୍ୟତା ଠିକ୍ ସେହିପରି ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀ କୂଳରେ ଗଢ଼ି ଉଠିଥିଲା। ଠିକ୍ ସେହିପରି ପ୍ରାଚୀନ ରୋମୀୟ ସଭ୍ୟତା ବା ରୋମ୍ ସଭ୍ୟତା ମଧ୍ୟ ଇଟାଲୀର ଟାଇବର ନଦୀ କୂଳରେ ଗଢ଼ି ଉଠିଥିଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍ ସବୁକିଛି ଆମେ ଡିସ୍କସନ୍ କରିବା। ଏ ଭିତରେ ହିଁ ସବୁକିଛି ଯାଉଛି, ତ ଖାତାରେ ନୋଟ୍ କରିବାକୁ ଚେଷ୍ଟା କର। ଦେଖ, ଇଟାଲୀର ଟାଇବର ନଦୀ କୂଳରେ ଗଢ଼ି ଉଠିଥିଲା ପ୍ରାଚୀନ ରୋମ୍ ସଭ୍ୟତା। ଯାହା ଜନଶ୍ରୁତି ରହିଛି, ତାହା ଅନୁସାରେ ରେମୁଲସ୍ ଓ ରେମୁସ୍ ଏହି ଦୁଇ ଭାଇ, ରେମୁଲସ୍ ଓ ରେମୁସ୍ ଏହି ଦୁଇ ଭାଇ ପ୍ରତିଷ୍ଠା କରିଥିଲେ ରୋମ୍ ନଗରୀ। ରେମୁଲସ୍ଙ୍କ ନାମ ଅନୁସାରେ ଏହି ନଗରୀର ନାମ ରଖାଯାଇଥିଲା ରୋମ୍, ଯାହାକି ପରବର୍ତ୍ତୀ ସମୟରେ ଇଟାଲୀର ରାଜଧାନୀ ରୂପେ ପରିଚିତ ହୋଇଥିଲା। ବର୍ତ୍ତମାନ ମଧ୍ୟ ଇଟାଲୀର ରାଜଧାନୀ ରୋମ୍ ଅଛି। ତାହେଲେ ଏହି ରୋମ୍କୁ ସପ୍ତ ପାହାଡ଼ର ନଗରୀ ବୋଲି କୁହାଯାଏ। ଦେଖ, ଏଠି ଗୋଟେ 2 ମାର୍କିଆ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ରୋମ୍କୁ ସପ୍ତ ପାହାଡ଼ର ନଗରୀ କାହିଁକି କୁହାଯାଏ? କାହିଁକି ନା ଇଟାଲୀରେ ସପ୍ତ ପାହାଡ଼କୁ କେନ୍ଦ୍ର କରି ଏହି ପ୍ରାଚୀନ ରୋମ୍ ସଭ୍ୟତାଟି ଗଢ଼ି ଉଠିଥିଲା। ତେଣୁ ରୋମ୍କୁ ସପ୍ତ ପାହାଡ଼ର ନଗରୀ ବୋଲି କୁହାଯାଏ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ପ୍ରାଚୀନ ରୋମ୍ର ସମାଜ ବା ସାମାଜିକ ଜୀବନ। ଯଦି ଦେଖିବା ସମାଜଟିଏ, ପିଲାମାନେ, ତୁମେ ଜାଣିଥିବ ଯେ ଗୋଟେ ଦିନରେ ଆମେ କେବେ ହେଲେ ଗୋଟେ ସମାଜଟିଏ ଗଠନ କରିପାରିବା ନାହିଁ ବା ଗୋଟେ ସମାଜ ଗଠନ ହେବା ପାଇଁ ଅନେକ ଅନେକ ବର୍ଷ, ଅନେକ ଅନେକ ସମୟ ଲାଗିଥାଏ। ଠିକ୍ ସେହିପରି ରୋମ୍ ସମାଜ ମଧ୍ୟ ଗଠନ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥିଲା। ପ୍ରକୃତରେ ଯଦି ଆମେ କହିବା, ଯେକୌଣସି ଐତିହାସିକ ହେଉ କିମ୍ବା ଗବେଷକ ହେଉ, ଗୋଟିଏ ପ୍ରାଚୀନ ସମାଜଟିଏ କେବେ ସୃଷ୍ଟି ହେଇଥିଲା ବା କେବେ ପ୍ରତିଷ୍ଠା ଲାଭ କରିଥିଲା, ସେଇ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିପାରିବେ ନାହିଁ, କେବେ ହେଲେ ମଧ୍ୟ ପ୍ରଦାନ କରିପାରିବେ ନାହିଁ। ଯାହାକି ଜନଶ୍ରୁତି ରହିଛି, ଖ୍ରୀଷ୍ଟପୂର୍ବ 753, ଖ୍ରୀଷ୍ଟପୂର୍ବ 753ରେ ଦୁଇ ଭ୍ରାତା, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା, ରେମୁଲସ୍ ଓ ରେମୁସ୍, ଏହି ଦୁଇ ଭ୍ରାତା, ରେମୁଲସ୍ ଓ ରେମସ୍, ଏହି ଦୁଇ ଭ୍ରାତା ଏହି ରୋମ୍ ନଗରୀ ପ୍ରତିଷ୍ଠା କରିଥିଲେ। ଦେଖ, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଖ୍ରୀଷ୍ଟପୂର୍ବ 753ରେ ରେମୁଲସ୍ ଓ ରେମସ୍ ଦୁଇ ଭ୍ରାତା ପ୍ରାଚୀନ ରୋମ୍ ନଗରୀ ପ୍ରତିଷ୍ଠା କରିଥିଲେ ଏବଂ ଏହି ରେମୁଲସ୍ ହେଲେ ସେଠାକାର ପ୍ରଥମ ସମ୍ରାଟ। ତାଙ୍କ ଅନୁସାରେ ସେହି ନଗରୀର ନାମ ରଖାଗଲା ରୋମ୍। ତେଣୁ ରେମୁଲସ୍ ଯେତେବେଳେ ସମ୍ରାଟ ହେଲେ ରୋମ୍ର ପ୍ରଥମେ, ସିଏ କ'ଣ କରିଥିଲେ ନା ପ୍ରତ୍ୟେକ ଧନୀ, ଦରିଦ୍ର, ବାଣିଜ୍ୟକର୍ତ୍ତା ସମସ୍ତଙ୍କୁ ଆଣି ସେହି ନଗରୀରେ ସ୍ଥାନ ଦେଇଥିଲେ ଏବଂ ସେହି ନଗରୀକୁ ସେ ପ୍ରତିଷ୍ଠା କରିଥିଲେ ଏବଂ ରେମୁଲସ୍ ଥିଲେ ସେଇ ନଗରୀର, ରୋମ୍ ନଗରୀର ପ୍ରଥମ ସମ୍ରାଟ। ତ ଯଦି ଆମେ ସମାଜ କଥା ଦେଖିବା, ସେ ସମୟର ରୋମ୍ ନଗରୀର ସମାଜ, ପ୍ରାଚୀନ ରୋମ୍ର ସାମାଜିକ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ସମାଜର କେନ୍ଦ୍ରବିନ୍ଦୁ ଥିଲା ପରିବାର। ଦେଖ, ଆଜିକାଲି ଆମ ସମାଜରେ ମଧ୍ୟ ମୁଖ୍ୟ ହେଉଛି ପରିବାର। ତ ପରିବାର ସେ ସମୟରେ ପରିବାର, ରୋମ୍ ସମାଜରେ, ରୋମୀୟ ପରିବାରରେ ମଧ୍ୟ ପିତା ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ତାଙ୍କ ମୁଖ୍ୟ ଲୋକ ଥିଲେ, ତାଙ୍କର ପ୍ରାଧାନ୍ୟ ରହୁଥିଲା ସେଇ ପରିବାରରେ। ଆମ ପରିବାରରେ ମଧ୍ୟ ଆଜି ଯେପରି ରହୁଛି, ଆମର ବାପା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଟେ ଆମ ପରିବାରର ମୁଖ୍ୟ। ଠିକ୍ ସେହିପରି ରୋମ୍ ପରିବାରର ମଧ୍ୟ ପିତା, ଯେଉଁ ପରିବାରର ପିତା ନଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ସେମାନେ ମୁଖ୍ୟ, ସେମାନେ ତାଙ୍କର ପ୍ରାଧାନ୍ୟ ରହୁଥିଲା ଏବଂ ତାଙ୍କୁ ପିଟର ଫ୍ୟାମିଲିଆର ବା ପରିବାରର କର୍ତ୍ତା ବୋଲି କୁହାଯାଉଥିଲା। ସେମାନେ ପରିବାରର ମୁଖ୍ୟ ଯେହେତୁ ତାଙ୍କୁ ପିଟର ଫ୍ୟାମିଲିୟର ବା ପରିବାରର କର୍ତ୍ତା ବୋଲି କୁହାଯାଉଥିଲା, ଯାହାକୁ ରୋମୀୟ ଭାଷାରେ ପୋଟେଷ୍ଟା ବୋଲି କୁହାଯାଏ। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ପଳେଇ ଆସିଲା ଯେ ପୋଟେଷ୍ଟା କହିଲେ କ'ଣ ବା ପୋଟେଷ୍ଟା କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା ନା ପ୍ରାଚୀନ ରୋମ୍ ସମାଜର ପରିବାରର ଯିଏ ମୁଖ୍ୟ ଥିଲେ ବା ମୁଖ୍ୟ କର୍ତ୍ତା ଥିଲେ, ତାଙ୍କୁ ପୋଟେଷ୍ଟା ବୋଲି କୁହାଯାଉଥିଲା। ତ ଯଦି ଦେଖିବା ବର୍ତ୍ତମାନ ଜେନ୍ କ'ଣ, କ୍ୟୁରିଆ କ'ଣ, ଟ୍ରାଇବ୍ କହିଲେ କ'ଣ?
ଦେଖ, ଜେନ୍ କହିଲେ କ'ଣ ପ୍ରଥମେ ଦେଖିବା। ଅନେକ ଗୁଡ଼ିଏ ପରିବାରକୁ ନେଇ ସୃଷ୍ଟି ହୋଇଥିଲା ଗୋଟିଏ ଗୋଷ୍ଠୀ। ଦେଖ, ପରିବାର କଥା ଆମେ ପ୍ରଥମେ ପଢ଼ିଲେ, ସେଇଭଳି ପରିବାର ପରିବାର ଅନେକ ପରିବାର ହୋଇ ଗୋଟେ ଗୋଷ୍ଠୀଟେ ସୃଷ୍ଟି ହେଉଥିଲେ ଏବଂ ସେଇ ଗୋଷ୍ଠୀକୁ ରୋମୀୟ ଭାଷାରେ ଜେନ୍ ବୋଲି କୁହାଯାଉଥିଲା। ତାହେଲେ ଏ ଜେନ୍ର କେଉଁମାନେ ସଦସ୍ୟ ହେବେ? ପରିବାର ମାନେ ସଦସ୍ୟ ହେବେ। କେଉଁଭଳି ପରିବାର ନା ରକ୍ତ ସମ୍ପର୍କ ଥିବା ପରିବାର। ରକ୍ତ ସମ୍ପର୍କ ଥିବା, ଗୋଟିଏ ବଂଶରୁ ଉତ୍ପତ୍ତି ଲାଭ କରିଥିବା ପରିବାରମାନେ ଏହି ଜେନ୍ର ସଦସ୍ୟ ହୋଇପାରୁଥିଲେ। ତାମାନେ ଏହି ଜେନ୍ରେ ଥିବା ପ୍ରତ୍ୟେକ ସଦସ୍ୟମାନେ ନିଜର ପୂର୍ବପୁରୁଷମାନଙ୍କୁ ଅଭିଭାବକ ରୂପେ ପୂଜା କରୁଥିଲେ। ସେମାନେ ମାନୁଥିଲେ ଯେ ପୂର୍ବପୁରୁଷର ଆତ୍ମା ବୋଲି କିଛି ଜିନିଷଟିଏ ରହିଛି, ବିଶ୍ୱାସ କରୁଥିଲେ ସେମାନେ। ଏଇ ଜେନ୍ରେ ଯେଉଁମାନେ ସଦସ୍ୟ ଥିଲେ, ଗୋଟେ ରକ୍ତ ସମ୍ପର୍କର ସମସ୍ତେ ଥିଲେ, ତେଣୁକରି ନିଜ ପୂର୍ବପୁରୁଷମାନଙ୍କର ଆତ୍ମା ବୋଲି କିଛି ଜିନିଷଟିଏ ରହିଛି ସେମାନେ ବିଶ୍ୱାସ କରୁଥିଲେ ଏବଂ ସେହି ପୂର୍ବପୁରୁଷମାନଙ୍କୁ ନିଜର ଅଭିଭାବକ ରୂପେ ସେମାନେ ମାନି ଜୀବନଯାପନ କରୁଥିଲେ। ଜେନ୍ କଥା ଗଲା। ବର୍ତ୍ତମାନ ଦେଖିବା କ୍ୟୁରିଆ। ଅନେକ ଗୁଡ଼ିଏ ଜେନ୍, ପ୍ରଥମେ ଜେନ୍ ଆମେ ଦେଖିଲେ, ପରିବାର ନେଇକି ଜେନ୍ ଗଠିତ ହେଲା। ଠିକ୍ ସେହିପରି ଅନେକ ଗୁଡ଼ିଏ ଜେନ୍କୁ ନେଇ ଗଠିତ ହୋଇଥିଲା କ୍ୟୁରିଆ। ଜେନ୍, ଗୋଟେ ଜେନ୍, ଦୁଇଟା ଜେନ୍, ଏମିତି ଅନେକ ଗୁଡ଼ିଏ ଜେନ୍କୁ ନେଇ ଗଠିତ ହୋଇଥିଲା କ୍ୟୁରିଆ ଏବଂ କ୍ୟୁରିଆ ଉପରେ ଥିଲା ଟ୍ରାଇବ୍। ଠିକ୍ ସେହିପରି କ୍ୟୁରିଆ ମଧ୍ୟ, କ୍ୟୁରିଆ ଅନେକ ଗୁଡ଼ିଏ କ୍ୟୁରିଆ ନେଇ ଗଠିତ ହୋଇଥିଲା ଗୋଟିଏ ଟ୍ରାଇବ୍। ଏ ଥିଲା ରୋମିଓ ସମାଜର ସାମାଜିକ ଗୋଷ୍ଠୀ, ଜେନ୍, କ୍ୟୁରିଆ ଓ ଟ୍ରାଇବ୍। 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଏଥିରୁ ଆସିବାର ଚାନ୍ସ ରହିଛି। ତ ବର୍ତ୍ତମାନ ଦେଖିବା ରୋମ୍ ସମାଜର ଶ୍ରେଣୀ ବିଭାଗ। ଦେଖ, ରୋମ୍ର ଯେତେବେଳେ ପ୍ରଥମ ଆମେ ଦେଖିଲେ ରେମୁଲସ୍ କଥା, ରେମୁଲସ୍ ପ୍ରଥମ ସମ୍ରାଟ ଥିଲେ। ଯେତେବେଳେ ସେ ପ୍ରଥମେ ରାଜା ହେଲେ, ତାଙ୍କ ସମୟରେ ରୋମ୍ର ଶାସନ ପ୍ରଣାଳୀ ଥିଲା ରାଜତନ୍ତ୍ର ଶାସନ, ମାନେ ରାଜା ଶାସନ କରୁଥିଲେ, ପ୍ରଜାମାନଙ୍କର କୌଣସି ସେଠି ପ୍ରାଧାନ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ରୋମ୍ରେ ରାଜତନ୍ତ୍ର ଶାସନର ଲୋପ ଘଟିଥିଲା ଏବଂ ଗଣତନ୍ତ୍ର ଶାସନ ବା ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ଲାଭ କରିଥିଲା। ଯେତେବେଳେ ରୋମ୍ରେ ସାଧାରଣତନ୍ତ୍ର ଶାସନ ବା ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ସେହି ସମୟରେ କ'ଣ ହେଲା ନା ସମାଜ ଦୁଇ ଶ୍ରେଣୀରେ ବିଭକ୍ତ ହେଇଗଲା। ଗୋଟେ ହେଉଛି ପାଟ୍ରିସିଆନ୍, ଗୋଟେ ଗୋଟେ ବହିରେ ପେଟ୍ରିସିଆନ୍ ମଧ୍ୟ ଦେଇଛି, ଏକା ଜିନିଷ ସେଇଟା। ପାଟ୍ରିସିଆନ୍ ଯାହା, ପେଟ୍ରିସିଆନ୍ ତାହା, ଆଉ ଗୋଟେ ହେଉଛି ପ୍ଲେବିଆନ୍। ଏଇଭଳି ଦୁଇ ଭାଗରେ ବିଭକ୍ତ ହେଲା। କେତେବେଳେ ଭାଗ ହୋଇଗଲା ନା ସମାଜଟା ନା ଯେତେବେଳେ ଗଣତନ୍ତ୍ର ଶାସନର ଅୟମ ଆରମ୍ଭ ହେଲା। ରୋମ୍ ସମାଜରେ ଯେତେବେଳେ ଗଣତନ୍ତ୍ର ଶାସନ ବା ସାଧାରଣତନ୍ତ୍ର ଶାସନର ଅୟମ ଆରମ୍ଭ ହେଲା, ସେତେବେଳେ ରୋମ୍ର ନାଗରିକମାନେ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଗଲେ ବା ସମାଜ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଗଲା। ଗୋଟେ ହେଉଛି ପାଟ୍ରିସିଆନ୍ ଏବଂ ଆଉ ଗୋଟେ ହେଉଛି ପ୍ଲେବିଆନ୍। ତ ପ୍ରଥମେ ଦେଖିବା ପାଟ୍ରିସିଆନ୍ କ'ଣ ନା ପାଟ୍ରିସିଆନ୍ କାହାକୁ କୁହାଯାଏ। ଦେଖ, ଏଥିରେ ନିଜେ ହିଁ ଖାତାରେ ନୋଟ୍ କରିଦେବ ଏଠି ସ୍କ୍ରିନସଟ୍ ନେଇକି। ତ ଦେଖ, ରୋମିଓ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତି, ଯାହାକୁ ଆମେ ଧନିକ ଶ୍ରେଣୀୟ ଗୋଷ୍ଠୀ କହିବା, ଧନୀ ଲୋକମାନେ ଥିଲେ ପାଟ୍ରିସିଆନ୍ ଅନ୍ତର୍ଗତ। ମାନେ ସମାଜ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଗଲା, ଗୋଟେ ହେଉଛି ପାଟ୍ରିସିଆନ୍ ଆଉ ଗୋଟେ ହେଉଛି ପ୍ଲେବିଆନ୍। ପାଟ୍ରିସିଆନ୍ କ'ଣ ନା ପାଟ୍ରିସିଆନ୍ ସେମାନଙ୍କୁ କୁହାଗଲା ଧନିକ ଶ୍ରେଣୀୟ ଗୋଷ୍ଠୀ ଯେତିକି ସବୁ, ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତିମାନଙ୍କୁ ପାଟ୍ରିସିଆନ୍ ବୋଲି କୁହାଗଲା। ସେମାନଙ୍କ ପାଖରେ ପ୍ରଚୁର ପରିମାଣର ଧନ ଥିଲା, ଧନ ସମ୍ପତ୍ତି ଥିଲା, ଭୂ ସମ୍ପତ୍ତି ଥିଲା। ସେମାନେ ନିଜେ ଯାହା ଚାହିଁଲେ ସେ ଜିନିଷ ସବୁ କରିପାରୁଥିଲେ। ସେମାନଙ୍କର ପ୍ରାଧାନ୍ୟ ସମାଜରେ ମଧ୍ୟ ରହିଥିଲା। ଦେଖ, ଧନୀ ଲୋକମାନଙ୍କୁ ତ ସମାଜ ଆଜି ବି ତାଙ୍କୁ ମୁଣ୍ଡ ଉପରେ ବସାଉଛି, ତାଙ୍କୁ ପ୍ରାଧାନ୍ୟ ଦେଉଛି। ଠିକ୍ ସେହିପରି ସେ ସମୟରେ ମଧ୍ୟ ସମାଜରେ ଧନୀ ଲୋକମାନଙ୍କର ଅଧିକ ପରିମାଣରେ ପ୍ରାଧାନ୍ୟ ରହିଥିଲା। ସେମାନଙ୍କ ସଂଖ୍ୟା କମ୍ ଥିଲା, ଧନୀ ଲୋକଙ୍କ ସଂଖ୍ୟା କମ୍ ଥିଲା ସମାଜରେ, ପାଟ୍ରିସିଆନ୍ ମାନଙ୍କ ସଂଖ୍ୟା କମ୍ ଥିଲା। ରୋମୀୟ ଭାଷାରେ ଏହା ପାଟ୍ରିସିଆନ୍ ବୋଲି କୁହାଯାଏ, ତାହାକୁ ଧନୀ ଲୋକମାନେ ଏହି ଅନ୍ତର୍ଗତ ଥିଲେ। ତ ନେକ୍ସଟ ଦେଖିବା ପ୍ଲେବିଆନ୍। ଦେଖ, ଏଇଟା ନିଜେ ନୋଟ୍ କରିଦେବ, ନିଜେ ଖାତାରେ ଏଗୁଡ଼ିକ ସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବାଛିକି ନୋଟ୍ କରିଦେବ। ତ ପ୍ଲେବିଆନ୍, ତ ଦେଖ, ପାଟ୍ରିସିଆନରେ ଗଲେ ସବୁ ଧନିକ ଶ୍ରେଣୀୟ ଗୋଷ୍ଠୀ, ପ୍ଲେବିଆନରେ କିଏ ଆସିବ? ଠିକ୍ ସେହିପରି ସାଧାରଣ ଲୋକମାନେ ଆସିବେ, ଦରିଦ୍ର ସମ୍ପ୍ରଦାୟ ବ୍ୟକ୍ତିମାନେ ଆସିବେ, କୃଷକମାନେ ଆସିବେ, ଯାହାର କି ଅଧିକ ପରିମାଣରେ ଭୂ ସମ୍ପତ୍ତି ନଥିବ, ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ନଥିବ, ସେମାନେ ସବୁ ପ୍ଲେବିଆନ୍ ଅନ୍ତର୍ଗତ ହେଲେ। ଯାହାକି ଗୋଟେ ସମାଜରେ ଏହି ପ୍ଲେବିଆନ୍ ଲୋକମାନଙ୍କର ସଂଖ୍ୟା ହିଁ ଅଧିକ ଥିଲା ଏବଂ ପାଟ୍ରିସିଆନ୍ ଲୋକମାନଙ୍କର ସଂଖ୍ୟା କମ୍ ଥିଲା। ତ ଏଇଟା ନିଜେ ନୋଟ୍ କରିବ। ଦେଖ, କୋଶ୍ଚିନ୍ ଆସିପାରେ ଯେ ପାଟ୍ରିସିଆନ୍ ଏବଂ ପ୍ଲେବିଆନ୍ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ନିଜେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରୁ ବାଛିକି କିଛି ନିଜ ଖାତାରେ ନୋଟ୍ କରିଦେବ। ଦେଖ, ଏତିକି ଥିଲା ଆମର ରୋମୀୟ ସମାଜର ସାମାଜିକ ଜୀବନ। ତ ଦେଖି କୋଶ୍ଚିନ୍ ଆନ୍ସର୍ ଉପରେ ଯଦି ଆମେ କହିବା, ଦେଖ, ଗୋଟେ କୋଶ୍ଚିନ୍, ମେନ୍ କୋଶ୍ଚିନ୍ ଏଠି ଗୋଟେ ଲଙ୍ଗ କୋଶ୍ଚିନ୍ରେ ଆସିବ ଯେ ପ୍ରାଚୀନ ରୋମ୍ ସଭ୍ୟତାର ସାମାଜିକ ଜୀବନ ଉପରେ ବିବରଣୀ ପ୍ରଦାନ କର ବା ସାମାଜିକ ଜୀବନ ଉପରେ ଆଲୋଚନା କର। କ'ଣ କ'ଣ ଲେଖିବ ସାମାଜିକ ଜୀବନ ପହିଲେ? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦେବ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ପ୍ରାଚୀନ ସମାଜର। ଯାହା ବି କୋଶ୍ଚିନ୍ ପଡ଼ିଲା, ସାମାଜିକ ଉପରେ ପଡ଼ୁ, ଅର୍ଥନୈତିକ ଉପରେ ପଡ଼ୁ, ଯାହା ବି କୋଶ୍ଚିନ୍ ପଡ଼ିଲା, ରୋମ୍ ସମାଜର ଯାହା ବି ଗୋଟେ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍, ଇଣ୍ଟ୍ରୋଡକ୍ସନ୍ ଏଇ ଗୋଟେ ଜିନିଷ ହିଁ ଦେବ ଯେ ପ୍ରାଚୀନ ରୋମ୍ ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା, କିଏ ନଗରୀ ପ୍ରତିଷ୍ଠା କରିଥିଲେ, କ'ଣ ତାଙ୍କୁ କୁହାଯାଏ, ସେ ବିଷୟରେ ଦେଲେ ହେବ। ଦେଖ, ଇଟାଲୀରେ ହିଁ ଗଢ଼ି ଉଠିଥିଲା ଏହି ପ୍ରାଚୀନ ରୋମ୍ ସଭ୍ୟତା, ଯାହାକି ପରବର୍ତ୍ତୀ ସମୟରେ ଇଟାଲୀର ରାଜଧାନୀ ହୋଇଥିଲା। ଏଇଟା ହେବ ଇଣ୍ଟ୍ରୋଡକ୍ସନ୍। ସାମାଜିକ ଜୀବନ ଯଦି କୋଶ୍ଚିନ୍ ପଡ଼ିଲା, ଯାହା ବି କୋଶ୍ଚିନ୍ ପଡ଼ିଲା, ଇଣ୍ଟ୍ରୋଡକ୍ସନ୍ ଏଇଟା ହେବ। କିନ୍ତୁ ସାମାଜିକ ଜୀବନ ପଡ଼ିଲେ ହେଡ଼ିଂ ଦେଇଦେବ ରୋମ୍ର ସମାଜ ବା ସାମାଜିକ ଜୀବନ। ତାପରେ ଏଇଟା ସମାଜର ଏଇ ଜିନିଷଟା ଲେଖିକି ତାପରେ ସେ ସମାଜର ପରିବାର କଥା ଟିକେ ଲେଖିଦେବ। ପରିବାରର ମୁଖ୍ୟ କିଏ ଥିଲେ? ପୋଟେଷ୍ଟା କୁହାଯାଉଥିଲା ତାଙ୍କୁ। ତାପରେ ଜେନ୍, କ୍ୟୁରିଆ, ଟ୍ରାଇବ୍ ଏଇ ଦଳ ଗୋଷ୍ଠୀମାନଙ୍କ କଥା ଟିକେ ଲେଖିଦେବ। ତାପରେ ସାମାଜିକ ଶ୍ରେଣୀ ବିଭାଗ ଦେଇଦେବ। ତାପରେ ପାଟ୍ରିସିଆନ୍ ଏବଂ ପ୍ଲେବିଆନ୍ ଲେଖିକି ନିଜ ଭାଷାରେ ନିଜେ ହିଁ ତାର ଉପସଂହାର ଲେଖିକି ଲଙ୍ଗ କୋଶ୍ଚିନ୍ ସମାପ୍ତ କରିବ। ଏଇଟା ଲଙ୍ଗ କୋଶ୍ଚିନ୍ କଥା ଗଲା। 2 ମାର୍କିଆ କଥା ମୁଁ କହିବି, 2 ମାର୍କିଆ କିମ୍ବା 3 ମାର୍କିଆ। ଦେଖ, ପାଟ୍ରିସିଆନ୍ ଓ ପ୍ଲେବିଆନ୍ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପାଟ୍ରିସିଆନ୍ ଏବଂ ପ୍ଲେବିଆନ୍। ଯଦି ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ କହିବ, ପାଟ୍ରିସିଆନ୍ ଉପରେ କିଛି ଲେଖ ବା ପ୍ଲେବିଆନ୍ କାହାକୁ କୁହାଯାଉଥିଲା, ଏଇଟା ବି କୋଶ୍ଚିନ୍ ଆସିବ। ତା ନହେଲେ ପଡ଼ିବ ସେ ସମୟର ସମାଜର ଶ୍ରେଣୀ ବିଭାଗ କେତେ ଭାଗରେ ବିଭକ୍ତ ହେଇଥିଲା ପ୍ରାଚୀନ ରୋମ୍ ସଭ୍ୟତାର ସମାଜ, ଏଭଳି ଭାବରେ କୋଶ୍ଚିନ୍ ଆସିବ। ଜେନ୍, କ୍ୟୁରିଆ, ଟ୍ରାଇବ୍ ଏଇଟା ସଂକ୍ଷିପ୍ତ ଟିପ୍ପଣୀର କୋଶ୍ଚିନ୍ ଆସିବାର ଚାନ୍ସ ରହିଛି। ଆଉ 1 ମାର୍କିଆ କୋଶ୍ଚିନ୍ ତ ମୁଁ ଡାର୍କ କରିଦେଇଛି, ନିଜେ ହିଁ ଲେଖିଦେବ ଏଥିରୁ। 1 ମାର୍କିଆ କୋଶ୍ଚିନ୍ ସବୁ ଏଇ ଭିତରେ ହିଁ ରହିଗଲା, ଏହା ବାହାରେ କିଛି ହିଁ କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ। ଯାହା ଆସିବ ଏଇ ଭିତରୁ ହିଁ ଆସିବ ଯେ ପ୍ରାଚୀନ ରୋମ୍ ସଭ୍ୟତା କିଏ ଗଠନ କରିଥିଲା, କିଏ ଥିଲେ ପ୍ରାଚୀନ ରୋମର ପ୍ରଥମ ସମ୍ରାଟ କିଏ ଥିଲେ, ସପ୍ତ ପାହାଡ଼ର ନଗରୀ କାହାକୁ କୁହାଯାଏ, କାହିଁକି କୁହାଯାଏ, କେଉଁ ନଦୀ କୂଳରେ ପ୍ରାଚୀନ ରୋମ୍ ସଭ୍ୟତା ଗଢ଼ି ଉଠିଥିଲା, ଏଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କେତେ ମସିହାରେ ଏବଂ କିଏ ଏହି ନଗରୀ ପ୍ରତିଷ୍ଠା କରିଥିଲେ, ପୋଟେଷ୍ଟା କାହାକୁ କୁହାଯାଉଥିଲା, ଜେନ୍ କହିଲେ କ'ଣ, କ୍ୟୁରିଆ କହିଲେ କ'ଣ, ଟ୍ରାଇବ୍ କହିଲେ କ'ଣ, ପେଟ୍ରିସିଆନ୍ କ'ଣ, ପ୍ଲେବିଆନ୍ କ'ଣ, ଏଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର ପ୍ରାଚୀନ ରୋମ୍ ସଭ୍ୟତାର ସାମାଜିକ ଜୀବନ। ବାକି ଆମର ଯାହା ରହିଗଲା ଅର୍ଥନୈତିକ ହେଉ କିମ୍ବା ରୋମର ସମ୍ବିଧାନ, ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା। ଗୋଟେ ହେଉଛି ପ୍ରାଚୀନ ରୋମ୍ ସଭ୍ୟତାର ସମ୍ବିଧାନ ଏବଂ ପ୍ରାଚୀନ ରୋମ୍ ସଭ୍ୟତାର ଅର୍ଥନୈତିକ ଜୀବନ। ଅର୍ଥନୈତିକ ଜୀବନଟା ସେତିକି ବି ବଡ଼ ଲଙ୍ଗ କୋଶ୍ଚିନ୍ ତ ଆସିବ ନାହିଁ। ଅର୍ଥନୈତିକ ଜୀବନର ଯାହା ବି ଆସିବ ସାମାଜିକର ଆସିବ କିମ୍ବା ସାମାଜିକ ଓ ଅର୍ଥନୈତିକ ମିଶାଇକିରି ଆସିବ। କିନ୍ତୁ ସାମାଜିକ ଆସିବାର ବହୁତ ଚାନ୍ସ ରହିଛି। ଅର୍ଥନୈତିକ ଗୋଟେ ଏକା ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଯଦି ଆସିବ ମିଶାଇକିରି ଆସିବ ସାମାଜିକ ଓ ଅର୍ଥନୈତିକ। ଆଉ ଗୋଟେ ଆସିବ ସମ୍ବିଧାନ, ଆଉ ଗୋଟେ ଆସିବ ସମ୍ବିଧାନ। ଏବଂ ଲାଷ୍ଟରେ ଏହି ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଜୁଲିୟସ୍ ସିଜର, ସେ ବିଷୟରେ ମଧ୍ୟ ଆମେ ଆଗକୁ ଭିଡ଼ିଓ ଆଣିବା। ତ thank you very very much for watching this video. Thank you.